ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 6 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଏଣିକି ଡେରିରେ ଅଫିସ ଆସିଲେ ପଡ଼ିବେ ଧରା, ହେବ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଏଣିକି ସବୁ ରାଜସ୍ୱ କାର୍ଯ୍ୟାଳୟରେ ବସିବ ବାୟୋମେଟ୍ରିକ୍। ସମସ୍ତ କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ଲାଗୁ ହେବା ନେଇ ହୋଇଛି ନିଷ୍ପତ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଏନେଇ ହୋଇଛି ନିଷ୍ପତ୍ତି। ଏନେଇ ସମସ୍ତ ଜିଲ୍ଲାପାଳଙ୍କଠୁ ଚିଠି କରିଛନ୍ତି ରାଜ୍ୟ ସରକାର ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସ୍କୁଲ ହଷ୍ଟେଲ ପିଲାଙ୍କୁ ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ଏଣିକି ଛାତ୍ରଛାତ୍ରୀଙ୍କୁ ଦିଆଯିବ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ଼। ଏଣିକି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ କରାଯିବ। ଏହି କାର୍ଡ଼ରେ ପିଲାଟିର ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ତଥ୍ୟ ରେକର୍ଡ଼ କରାଯିବ। ଏହାକୁ ଆଧାର କରି ତାର ଚିକିତ୍ସା କରାଯାଇପାରିବ। ସୋମବାର ଏପରି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବୋଲି ଏବେ ସୂଚନା ଆସୁଅଛି। ଯାହାଫଳରେ ଏଣିକି ସ୍କୁଲ ପିଲାଙ୍କୁ ଏବଂ ହଷ୍ଟେଲରେ ରହୁଥିବା ପିଲାଙ୍କୁ ସ୍ୱାସ୍ଥ୍ୟ କାର୍ଡ଼, ଡିଜିଟାଲ କାର୍ଡ଼ ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଅପରାଗ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର, 7 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ସରକାରଙ୍କୁ ଦେବା ପାଇଁ ନିର୍ଦ୍ଦେଶ। ଅପରାଗ ବାବୁଙ୍କର ତଥ୍ୟ ମାଗିଲେ ସରକାର। କେଉଁ ବିଭାଗରେ କେତେ ଅପରାଗ ବାବୁ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି, ଏହାର ଟିକିନିଖି ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ସବୁ ବିଭାଗକୁ ରିପୋର୍ଟ ଦେବା ପାଇଁ କହିଛନ୍ତି। ତେବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। କେମିତି ଚାଲିଛି କାମ, ବୈଠକରେ ହୋଇଥିବା ନିଷ୍ପତ୍ତିକୁ ସଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ, ଏନେଇ ସଚିବଙ୍କୁ ତଥ୍ୟ ମାଗିଲେ ମୁଖ୍ୟ ଶାସନ ସଚିବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 3% ବଢ଼ିବ ମହଙ୍ଗା ଭତ୍ତା, କେନ୍ଦ୍ରୀୟ କର୍ମଚାରୀଙ୍କୁ କେବେ ମିଳିବ ବଡ଼ ଖୁସି ଖବର ଜାଣନ୍ତୁ। ତେବେ କୋଟିଏରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ପାଇଁ ଏକ ଖୁସି ଖବର। ତେବେ ଜୁଲାଇ ଡିସେମ୍ବର ପାଇଁ ମହଙ୍ଗା ଭତ୍ତା ଡିଏର ଘୋଷଣା ଦୀପାବଳି ସୁଦ୍ଧା କରିବେ। ତେବେ ଡିଏରେ 3% ବୃଦ୍ଧି ହେବ। ପରିସ୍ଥିତିରେ ବର୍ତ୍ତମାନର ଡିଏ 55%ରୁ ବୃଦ୍ଧି ପାଇ 58%ରେ ପହଞ୍ଚିବ। ଗତ ଜାନୁଆରୀରେ କେନ୍ଦ୍ର ସରକାର ମାତ୍ର 2% ଡିଏ ବଢ଼ାଇଥିଲେ। ଖବର, 17ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା 17ରେ ଓଡ଼ିଶା ଆସିବା ପାଇଁ ନରେନ୍ଦ୍ର ମୋଦିଙ୍କୁ କରାଯିବ ନିମନ୍ତ୍ରଣ। ଦିଲ୍ଲୀ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମୋଦିଙ୍କୁ ଜନ୍ମଦିନ ଅବସରରେ ଓଡ଼ିଶା ଆସିବା ପାଇଁ କରିବେ ନିମନ୍ତ୍ରଣ। ତେବେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ କରାଯିବ 75 ଲକ୍ଷ ବୃକ୍ଷରୋପଣ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦେଶର ନୂଆ ପାୱାର ସେଣ୍ଟର ହେବ କର୍ତ୍ତବ୍ୟ ଭବନ, କାଲି କରିବେ ଉଦ୍ଘାଟନ। ତେବେ ଏହି ବିଲ୍ଡିଂ ଭାରତର ଅନ୍ୟତମ ପାୱାର କରିଡର ଭାବେ ତେବେ ଉଭା ହେବା ପାଇଁ ଯାଉଛି, କାହିଁକିନା ଦେଶର ଏକାଧିକ ମନ୍ତ୍ରାଳୟ ଏବେ ଏହି ନୂଆ ଭବନରୁ କାର୍ଯ୍ୟ କରିବେ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 13 ତାରିଖରେ ଘୂର୍ଣ୍ଣିବଳୟ, 14ରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ରାଜ୍ୟରେ ଏବେ ମୌସୁମୀ ନିଷ୍କ୍ରିୟ। ତେବେ ଆସନ୍ତା 14 ତାରିଖରୁ ରାଜ୍ୟରେ ଲଘୁଚାପ ବର୍ଷା ହୋଇପାରେ। 13 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରେ ଏହା ଲଘୁଚାପ ରୂପ ନେବ। ଏହାର ପ୍ରଭାବରେ 17 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ ଏପରି ପୂର୍ବାନୁମାନ କରିଥିବା ସୂଚନା ରହୁଛି। ରାଜ୍ୟରେ ମୌସୁମୀ ନିଷ୍କ୍ରିୟ ଅଛି। ତେବେ ଆସନ୍ତା 13 ତାରିଖରେ ଓଡ଼ିଶା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଦକ୍ଷିଣରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ 24ରୁ 48 ଘଣ୍ଟାରେ ଏହା ଲଘୁଚାପ ରୂପ ନେବ, ଏହା ବର୍ଷା କରାଇବ। ତେବେ କେନ୍ଦ୍ରୀୟ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳରେ ମଧ୍ୟମ ପରିମାଣର ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ଅଛି। ସାଗରୀୟ ଲଘୁଚାପ ବା ମୌସୁମୀ ଟ୍ରାପ ଠିକ୍ ସ୍ଥାନରେ ସ୍ଥାନିତ ହେଲେ ରାଜ୍ୟରେ ଭଲ ବର୍ଷା ହୋଇଥାଏ। କିନ୍ତୁ ବର୍ତ୍ତମାନ ମୌସୁମୀ ଟ୍ରାପ ଉତ୍ତରାଭିମୁଖୀ ହୋଇଛି। ଏବେ ହିମାଳୟ ଅଞ୍ଚଳରେ ବର୍ଷା ହେଉଛି। 14 ତାରିଖ ଭିତରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ନାହିଁ। ତେବେ ଆସନ୍ତା 10 ଦିନ ଯାଏଁ କେବଳ ପରିଚାଳନା ଜନିତ ସ୍ୱଳ୍ପ ବର୍ଷା ହୋଇପାରେ। ବିସ୍ତୃତ ଅଞ୍ଚଳରେ ଅଧିକ ବର୍ଷା ସମ୍ଭାବନା ନାହିଁ ବୋଲି ଡକ୍ଟର ପଶୁପାଳ ପୂର୍ବାନୁମାନ ଏପରି କରିଥିବା ସୂଚନା ରହୁଛି। ତେବେ ରାଜ୍ୟର ସବୁ ସ୍ଥାନରେ ପର୍ଯ୍ୟାପ୍ତ ପରିମାଣର ବର୍ଷା ହେଉନଥିବାରୁ ଅନେକ ସ୍ଥାନରେ ତଳି ରୁଆ ହୋଇପାରୁନି। 6ରୁ 7 ତାରିଖରେ ସ୍ୱଳ୍ପ ବର୍ଷା ଯୋଗୁଁ କିଛି ସ୍ଥାନରେ ତେବେ ତଳି ବିଞ୍ଚା ଯାଇଛି। ଜନ୍ମାଷ୍ଟମୀ ପରେ ବାକି ଥିବା ରୁଆ ଏବଂ ସେହିପରି ବେଉଷଣ କରନ୍ତୁ। ଆଗକୁ ସମୟ ଅଛି ଏବଂ ବର୍ଷା ବି ହେବ। ଚାଷୀମାନେ କୌଣସି ଆଶଙ୍କା ପ୍ରକାଶ ନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। 6 ତାରିଖରେ କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଜି ହୋଇପାରେ। ସେହିପରି 7 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଏପରି କରିଥିବା ଏବେ ସୂଚନା ଆସୁଅଛି। ତେବେ ପୁଣି ଆସୁଛି ଲଘୁଚାପ ଏବଂ ଘୂର୍ଣ୍ଣିବଳୟ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଟଙ୍କା ଫେରାଇଲେ ନରିପଣ୍ଡା। ତୁଳସୀ ଗଣନାଟ୍ୟ ମାଲିକଙ୍କ ଠାରୁ ନେଇଥିବା ଆଗାମୀ ଟଙ୍କାକୁ ଫେରାଇଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। ତେବେ ଯାଜପୁର ଜିଲ୍ଲା ବାଲିଚାନ୍ଦପୁର ଥାନା ଅଧିକାରୀଙ୍କ ନିକଟରେ 10 ଲକ୍ଷ ଟଙ୍କା ଫେରାଇଛନ୍ତି ନରି ପଣ୍ଡା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 835ଟି ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସମୀକ୍ଷା ବୈଠକରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ପଞ୍ଚାୟତ ହେଡକ୍ୱାର୍ଟର୍ସରେ ଗୋଟିଏ ଲେଖାଏଁ ଆଦର୍ଶ ସ୍କୁଲ ନିର୍ମାଣ ହେବ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ 7 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟୟ ଅଟକଳ ରଖାଯାଇଛି। ଦୁର୍ଗମ ଅଞ୍ଚଳର ପିଲାଙ୍କ ଯିବା ଆସିବା ପାଇଁ ମାଗଣା ପରିବହନ ସୁବିଧା କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଅଗଷ୍ଟ 15 ତାରିଖରୁ ଘରୋଇ କାର ମାଲିକ 3000 ଟଙ୍କା ମୂଲ୍ୟର ବାର୍ଷିକ ଫାସ୍ଟ୍ୟାଗ ପାସ୍ କରିପାରିବେ। ଏହାଦ୍ୱାରା ସେମାନେ ଜାତୀୟ ରାଜପଥର 200 ଥର ପର୍ଯ୍ୟନ୍ତ ଟୋଲ୍ ଫ୍ରି ଯାତ୍ରା କରିପାରିବେ। ତେବେ ଜୁନ୍ 18ରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏ ଘୋଷଣା କରିଛନ୍ତି। ଏକ ଫାସ୍ଟ୍ୟାଗର ଲକ୍ଷ୍ୟ ହେଉଛି କି କାର, ଜିପ୍ ଏବଂ ଭ୍ୟାନ୍ ଭଳି ଆପଣ ଅଣବାଣିଜ୍ୟିକ ଯାନ ବ୍ୟବହାର କରିବା। ତେବେ ନିୟମିତ ରାଜପଥ ଯାତ୍ରୀଙ୍କ ପାଇଁ ଟୋଲ ପେମେଣ୍ଟକୁ ସାହାଯ୍ୟ କରିବ। ପାସର ମୂଲ୍ୟ 3000 ଟଙ୍କା ଏବଂ ଏହାର ସୁବିଧା ଭାରତୀୟ ଜାତୀୟ ରାଜପଥ ନେଟୱାର୍କରେ ଥିବା 200ଟି ଟୋଲ ପ୍ଲାଜାରେ ମିଳିବ ବୋଲି ଏବେ ସୂଚନା ଆସୁଅଛି। 15 ତାରିଖରୁ ଏହି ନିୟମ ଲାଗୁ ହେଉଛି। ଖବର, ଜାମ୍ମୁ କାଶ୍ମୀରକୁ ପୁଣି ଥରେ ରାଜ୍ୟ ପାହ୍ୟା ଫେରାଇବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି, ପରେ ଗୃହମନ୍ତ୍ରୀ ଅମିତ ଶାହା ରାଷ୍ଟ୍ରପତିଙ୍କୁ ସାକ୍ଷାତ ଏବଂ ଏହି ଚର୍ଚ୍ଚାକୁ ବଢ଼ାଇଛି। ଏହା ପୂର୍ବରୁ ଅମିତ ଶାହା ଲଗାତାର କିଛି ଦିନ ଧରି ରାଜ୍ୟ ମାନ୍ୟତା ନେଇ ଆଲୋଚନା କରୁଛନ୍ତି। ଏବେ ମାନ୍ୟତା ମିଳିପାରେ। ଶ୍ରୀମନ୍ଦିରରୁ ହିଡେନ୍ କ୍ୟାମେରା ଧରାପଡ଼ିବା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏ ବାବଦରେ ସରକାର ଗମ୍ଭୀରତାର ସହିତ ଚିନ୍ତା କରୁଛନ୍ତି। କେମିତି କଡ଼ା ଚେକିଂ ହେବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହେବ। ଏହା ସହିତ ଯେଉଁମାନେ ଚଞ୍ଚକତା କରି ଶ୍ରୀମନ୍ଦିର ଫଟୋ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ଦଣ୍ଡବିଧାନ କରାଯିବ ବୋଲି ଏବେ ସୂଚନା ଆସୁଅଛି। ଯେହେତୁ ଚଷମାରେ ହିଡେନ୍ କ୍ୟାମେରା ଆସିଛି, ମାନେ ଯେତେବେଳେ ସିଂହଦ୍ୱାର କିମ୍ବା ଅନ୍ୟ ଦ୍ୱାରରେ ପ୍ରବେଶ କରୁଛନ୍ତି, ପୋଲିସ ଜାଣିବା ବି କଷ୍ଟ ହେଉଛି। କେବଳ ଫଟୋ ଉଠାଇବା ସମୟରେ ହିଁ ଲାଇଟ୍ ଆସିଲେ ଜାଣି ହେବ ଯେ ବୋଲି ଏପରି କହିଥିବା ଏବେ ସୂଚନା ରହୁଛି। ଏପରି ଏବେ ନୂଆ ବ୍ୟବସ୍ଥା ଆଇନ ଆସିବ ବୋଲି ସୂଚନା ରହୁଛି, ଏହି କ୍ୟାମେରା ପାଇଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ମୋଦି ମୋହନଙ୍କ ଭେଟିକୁ ମାସେ ପୂରିନି, ଏବେ ପୁଣି ଥରେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ବିଜେପି ରାଜ୍ୟ ମୁଖିଆ ମୋହନ ସାମଲ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ଯାହାପରେ ଚର୍ଚ୍ଚା ବଢ଼ିଅଛି। ଖୁବ୍ ଶୀଘ୍ର ରାଜ୍ୟରେ ବଦଳିପାରେ ମନ୍ତ୍ରିମଣ୍ଡଳ ବୋଲି ଏବେ ସୂଚନା ଆସୁଅଛି। ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ନିଯୁକ୍ତି ହେବେ 70,000 ସିଆଇଏସ୍ଏଫ୍ ଯବାନ। ସୁରକ୍ଷା ବ୍ୟବସ୍ଥା ମଜବୁତ କରିବା ଲାଗି ଗୃହ ମନ୍ତ୍ରାଳୟ ତେବେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତେବେ ର ସଂଖ୍ୟା 1.62 ଲକ୍ଷରୁ ବୃଦ୍ଧି କରି 2.2 ଲକ୍ଷକୁ ଅନୁମୋଦିତ କରୁଛି। ତେବେ ଆଗାମୀ 5 ବର୍ଷରେ ପ୍ରତି ବର୍ଷରେ 14,000 ନୂଆ କର୍ମଚାରୀ ନିଯୁକ୍ତି ନେଇ ମୋଟ 58,000 ନିଯୁକ୍ତି ସୁନିଶ୍ଚିତ କରାଯିବ, ଯାହା ନୂଆ ରୋଜଗାର ସୃଷ୍ଟି କରିବ ବୋଲି ସୂଚନା ରହୁଛି। 2024ରେ 13,230 ଜଣଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ 2025ରେ 24,098 ଜଣଙ୍କୁ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଏହି ଅଭିଯାନ ନିଯୁକ୍ତି ଅଭିଯାନ ମହିଳା ପ୍ରାର୍ଥୀଙ୍କୁ ଆକର୍ଷିତ କରିବା ସହିତ ସିଆଇଏସ୍ଏଫ୍ରେ ମହିଳା ପ୍ରତିନିଧିତ୍ୱ ବୃଦ୍ଧି ପାଇଁ ଉଦ୍ୟମ କରୁଛି। ଏବେ ପୁଣି ଏବେ ସିଆଇଏଫ୍ ଯବାନରେ ନିଯୁକ୍ତି ଆସୁଥିବା ଏବେ ସୂଚନା ଆସୁଅଛି। ଖବର, ଲକ୍ଷପତି ଦିଦି ହେବେ କୋଟିପତି, ବିନା ସୁଧରେ 10 ଲକ୍ଷ ଋଣ ଦେବେ ରାଜ୍ୟ ସରକାର। ରାଜସ୍ୱ ସଶକ୍ତ ହେବେ ମହିଳା।
ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରିବେ ରାଜ୍ୟ ସରକାର। ତେବେ ବିନା ସୁଧରେ 10 ଲକ୍ଷ ଟଙ୍କାର ଋଣ ଯୋଗାଇ ଦେବେ ସରକାର। ସରକାର ଯେଉଁ ଆର୍ଥିକ ସହଯୋଗ ଦେଉଛନ୍ତି, ତାକୁ ବ୍ୟାଙ୍କ ସହିତ ସଂଯୋଗ କରାଯିବ। ବର୍ଷେ ଭିତରେ ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରାଇବା ପାଇଁ ଗୁରୁତ୍ୱ ଦେଉଛନ୍ତି ସରକାର। ଯେଉଁ ମହିଳାମାନେ ଲକ୍ଷପତି ଦିଦି ହୋଇସାରିଲାଣି ଓ ଯଦି ଏସ୍ଏଚ୍ଜି ସହିତ ଅଛନ୍ତି, ସେମାନଙ୍କର ସୁଧ ଛାଡ଼ କରାଯିବ ବୋଲି ଏବେ ସୂଚନା ରହୁଛି। ଏହି ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଭଉଣୀଙ୍କ ସହିତ ଆଲୋଚନା କରିଛନ୍ତି। ସଫଳ ସୁଭଦ୍ରା ଭଉଣୀଙ୍କୁ ସେମାନଙ୍କ କାହାଣୀ ବିଭାଗକୁ ଚିଠି ଲେଖି ପଠାଇବା ପାଇଁ କହିଛନ୍ତି। ସେମାନଙ୍କ ସଫଳ ବିଜନେସ୍ ମଡେଲକୁ ବିଭାଗୀୟ ୱେବସାଇଟ୍ରେ ସ୍ଥାନ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆମେରିକାକୁ ସରକାରଙ୍କ କଡ଼ା ଜବାବ। ଟାରିଫ ଧମକ ସତ୍ତ୍ୱେ ରୁଷିଆଠୁ ତୈଳ ଆମଦାନୀ ଜାରି ରଖିବ ଭାରତ। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 25% ଟାରିଫ ଏବଂ ରୁଷିଆରୁ ତୈଳ ଏବଂ ସାମରିକ ସାମଗ୍ରୀ କ୍ରୟ ପାଇଁ ଅତିରିକ୍ତ ଦଣ୍ଡ ଲଗାଇବା ଧମକ ସତ୍ତ୍ୱେ ଭାରତ ରୁଷିଆରୁ ତୈଳ ଆମଦାନୀ ଜାରି ରଖିବ ବୋଲି ଅଧିକାରୀମାନେ ସୂଚନା ଦେଇଥିବା ସୂଚନା ରହୁଛି। ମିଳିବ ପୁଣି ସୁଭଦ୍ରା ଯୋଜନାରେ ଟଙ୍କା। ତେବେ ଏହାରି ଭିତରେ ପୁଣି ସୁଭଦ୍ରା ଯୋଜନାରେ ମହିଳାଙ୍କ ଖାତାରେ 5000 ଟଙ୍କା ମିଳିବ 9 ତାରିଖରେ। ଏହା ପୂର୍ବରୁ ସବୁ ମହିଳାମାନେ ଯାଞ୍ଚ କରନ୍ତୁ ଆପଣଙ୍କର ଷ୍ଟାଟସ। ଏଥିପାଇଁ ଆପଣମାନେ ଏବେ ଚେକ୍ କରିପାରିବେ ସୁଭଦ୍ରା ପୋର୍ଟାଲରେ ଯାଇ ଆପଣଙ୍କର ଆଧାର ବେସ୍ ହିସାବରେ ଆପଣଙ୍କର ମୋବାଇଲର OTP ସାହାଯ୍ୟରେ ଦେଖିପାରିବେ, ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ ଯେ ଆପଣମାନେ ଟଙ୍କା ପାଇବେ କି ନାହିଁ। ଷ୍ଟାଟସରେ ଆପଣ ସମ୍ପୂର୍ଣ୍ଣ ରିପୋର୍ଟ ପାଇପାରିବେ। ଯାହା ଏବେ ସୂଚନା ଆସୁଅଛି, ପୁଣି 9 ତାରିଖରେ ତୃତୀୟ କିସ୍ତି ଟଙ୍କା 5000 ଟଙ୍କା ମିଳିବ। ଏହା ସହିତ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଦୁଇଟି ଫେଜ୍ର 10,000 ଟଙ୍କା ଏବଂ 15,000 ଟଙ୍କା ପାଇବେ। ଏହା ସହିତ ଅନେକ ମହିଳା ଏବେ ଅଯୋଗ୍ୟ ଘୋଷିତ ହୋଇଛନ୍ତି, ସେମାନେ ମଧ୍ୟ ଯାଞ୍ଚ କରିପାରିବେ କେଉଁମାନେ। ଏହା ସହିତ 9 ତାରିଖ ପରେ ପୁଣି ସୁଭଦ୍ରା ପୋର୍ଟାଲରେ ନୂଆ ଆବେଦନ ଆରମ୍ଭ ହୋଇଯିବ। ଆପଣମାନେ ପୁଣି ଆବେଦନ ମଧ୍ୟ କରିପାରିବେ 21 ବର୍ଷ ହୋଇଥିଲେ। ଏହିପରି ଭାବେ ସୁଭଦ୍ରା ପୋର୍ଟାଲରେ ଏବେ ଅନେକ ନିୟମ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୁଣି ଖୁସି ଖବର ହେବା ପାଇଁ ଯାଉଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ସେହିପରି ପରବର୍ତ୍ତୀ ଖବର, ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଘଟଣାରେ 7 ତାରିଖରେ କାଲି ବିଜେଡ଼ିର ପୁରୀ ହରତାଲ। ବଳଙ୍ଗା ପୀଡ଼ିତା ପୋଡ଼ି ଘଟଣାରେ ବନ୍ଦ ଡାକରା ଦେଲା ବିଜେଡ଼ି। ଆସନ୍ତା କାଲି 7 ତାରିଖରେ ପୁରୀ ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ। ଆସନ୍ତା 7ରେ ସକାଳ 6ରୁ ଦିନ 12ଟା ଯାଏଁ ପୁରୀରେ ହରତାଲ ଆହ୍ୱାନ ଦେଇଛି ବିଜେଡ଼ି। ଏହି ସମୟରେ ଦୋକାନ ବଜାର ସହିତ ଗାଡ଼ି ମଟର ବନ୍ଦ ରହିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲା ବିଜୁ ଜନତା ଦଳ। ବିଜେଡ଼ି ଦଳ ପକ୍ଷରୁ କୁହାଯାଇଛି କି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ। ପୀଡ଼ିତାଙ୍କ ମୃତ୍ୟୁ ଏବେ ରହସ୍ୟ ଘେରରେ ରହିଛି। ରାଜ୍ୟ ସରକାର ଜାଣିଶୁଣି ଅଭିଯୁକ୍ତଙ୍କୁ ଚିହ୍ନଟ କରୁନାହାନ୍ତି ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ ବିଜେଡ଼ି ତରଫରୁ ବଳଙ୍ଗା ପୀଡ଼ିତାଙ୍କ ପାଇଁ କାଲି 7 ତାରିଖରେ ସକାଳ 6ଟାରୁ ଦିନ 12ଟା ଯାଏଁ 6 ଘଣ୍ଟା ପାଇଁ ବନ୍ଦ ରହିବ ଦୋକାନ ବଜାର ସବୁ ବୋଲି ପୁରୀ ଜିଲ୍ଲାରେ ସୂଚନା ଆସୁଅଛି। ଜାଣି ରଖନ୍ତୁ, ପୁରୀ ଜିଲ୍ଲାରେ 7 ତାରିଖରେ ବନ୍ଦ ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ, ମିଳୁନି ଦ୍ୱିତୀୟ କିସ୍ତି ଟଙ୍କା, ଆଗାଉନି କାମ, ପୂରଣ ହୋଇପାରୁନି କୋଠା ଘର ସ୍ୱପ୍ନ। ଗତ ମାର୍ଚ୍ଚ 30ରେ ରାଜ୍ୟ ସରକାର ଅନ୍ତୋଦୟ ଗୃହ ଯୋଜନା ଲାଗୁ କଲେ। ପ୍ରାଥମିକ ପର୍ଯ୍ୟାୟରେ ପୂର୍ବ ଏବଂ ଚଳିତ ଆର୍ଥିକ ବର୍ଷକୁ ମିଶାଇ 50,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ଦେଲେ। ମାତ୍ର 5 ମାସ ବିତି ଯାଇଥିଲେ ବି ଲୋକଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳୁନି। ହିତାଧିକାରୀମାନେ ପ୍ରଥମ କିସ୍ତି ଟଙ୍କା ପାଇବା ପରେ ତେବେ ଧାର ଉଧାର କରି ଘର ତେବେ ଆଗେଇଥିଲେ, କାମ ସାରି ଦେଇଛନ୍ତି। ଏବେ ଦ୍ୱିତୀୟ କିସ୍ତି ଟଙ୍କା ନ ମିଳିବାରୁ କେମିତି ଘର କାମ କରିବେ ଓ ଧାର ସୁଝିବେ, ସେହି ଚିନ୍ତା ସମସ୍ତଙ୍କୁ ଘାରିଛି। ହେଲେ ଅନ୍ତୋଦୟ ଅନଲାଇନ୍ ପୋର୍ଟାଲ ଖୋଲୁନଥିବାରୁ ତୃଣମୂଳ ସ୍ତରରେ ପ୍ରଶାସନ ବି କିଛି କରିପାରୁନି। ତେଣୁ ସରକାର ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଏବେ ଦାବି ହେଉଥିବା ଏବେ ସୂଚନା ଆସୁଅଛି। ତେବେ ଆପଣମାନେ ଏହି ଯୋଜନାରେ ଟଙ୍କା ପାଇଲେନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।